କି ତୁ ରିପୋର୍ଟ କାଇଁ ଚିରିଲୁ?
ଲାଗୁଛି ଭୂମି ଆଉ କେବେ ମା ହେଇପାରିବନି।
କ'ଣ ହେଇଛି? ତମେ ଏମିତି କାହିଁକି କରୁଛ?
ସେ କାହିଁକିର ଆନ୍ସର ମୁଁ ଦଉଛି ଭୂମି। ଶୁଣ, ଆକାଶ ତୋ ରିପୋର୍ଟ ନେଇକି ସବୁ ଡକ୍ଟରଙ୍କ ପାଖକୁ ଯାଇଥିବେ ଆଉ ସମସ୍ତଙ୍କୁ ଗୋଟେ କଥା ପଚାରିଥିବେ ଯେ ଭୂମି ଫ୍ୟୁଚରରେ ମା ହେଇପାରିବ ନା ନାଇଁ। ଡକ୍ଟର୍ସ ମାନେ ତୋ ରିପୋର୍ଟ ଷ୍ଟଡି କଲା ପରେ ସିଧା ମନା କରିଦେଇଥିବେ ନା କ'ଣ? ଆକାଶ, ମୁଁ ଠିକ କହୁଛି ନା?
ହଁ, ରଶ୍ମି ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ମୁଁ ଯେତେ ଡକ୍ଟରଙ୍କୁ ଭୂମିଙ୍କ ରିପୋର୍ଟସ୍ ଦେଖେଇଛି, ସେମାନେ ଏସବୁ ରିପୋର୍ଟସ୍ ଦେଖି ମନା କରିଦେଲେ। କହିଲେ ଯେ ଭୂମି ଆଉ କେବେ ବି ମା ହେଇପାରିବେନି, ତାଙ୍କ ପ୍ରେଗନେନ୍ସିରେ ବହୁତ କମ୍ପ୍ଲିକେସନ୍ ଅଛି। ହେଲେ ଜଣେ ଡକ୍ଟର ମୋତେ ନିରାଶ ହେବାକୁ ଦେଲେନି। ସେ କହିଲେ ସେ ରିପୋର୍ଟସ୍ ପାଇଁ ଟେନସନ୍ ନେବା କିଛି ବି ଦରକାର ନାହିଁ, ଆଇଭିଏଫ୍ ପ୍ରୋସେସ୍ରେ ଭୂମି ପୁଣି ଥରେ ମା ହେଇପାରିବେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।